ବିପୁଳ ଭୋଟରେ ବିଜୟୀ ହେବା ପରେ ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂହଦେଓ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ପାଖରୁ ନିଜ ବିଜୟ ପ୍ରମାଣପତ୍ର ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏହି ଅବସରରେ ସେ ବଲାଙ୍ଗୀରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ଉପରେ ଭରସା ରଖି ପୁଣି ଥରେ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଅନ୍ୟ ଜାତୀୟ ସ୍ତରର ବିଜେପି ନେତୃବର୍ଗଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ବଲାଙ୍ଗୀରର ବିଜେପି ନେତା ଓ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ 35 ବର୍ଷ ପରେ ଓଡ଼ିଶାରେ ନିଜ ଶକ୍ତିରେ ବିଜେପି ସରକାର ଗଠନ କରିବାକୁ ଯାଉଥିବାରୁ ଆମେ ଖୁବ୍ ଗର୍ବିତ ବୋଲି କହିଛନ୍ତି ସାଂସଦ ସଂଗୀତା। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ପରାଜିତ କରିବାରେ ସଫଳ ହୋଇଛି ବିଜେପି। ଏଥିରୁ ଓଡ଼ିଶାର ଜନାଦେଶକୁ ଅନୁମାନ କରାଯାଇପାରେ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ବିଜେପି ସରକାର ଦ୍ୱାରା ଚାଲିଥିବା ରାଜ୍ୟର ବିକାଶ ଧାରାରେ ଏବେ ଓଡ଼ିଶା ସାମିଲ ହେବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ଆମେ ବିଶେଷ ଯତ୍ନବାନ ହେବୁ ବୋଲି ମତ ରଖିଛନ୍ତି ସାଂସଦ ସଂଗୀତା।
ସର୍ବପ୍ରଥମ ମୋତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଜୀ କୁ, ମାନନୀୟ ଗୃହମନ୍ତ୍ରୀ ଅମିତ ଜୀ କୁ, ଜେପି ନଡ୍ଡା ଜୀ କୁ, ଆମର କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଦେବାକେ ପଡ଼ବା। ସେମାନେ ମୋର ଉପରେ ଭରସା ରଖିକରି ମୋତେ ରିନୋମିନେଟ୍ କଲେ ଏଇ ସିଟ୍ ପାଇଁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକେ ପଡ଼ବା। ତାରପରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ଲୋକାଲ ସ୍ତରରେ ଲୋକସଭା କ୍ଷେତ୍ରର ସମସ୍ତ ଭାରତୀୟ ଜନତା ପାର୍ଟିର ପରିବାରକୁ ଧନ୍ୟବାଦ ଦେବାକେ ପଡ଼ବା। ଆଉ last but not the least, Balangir Lok Sabha କ୍ଷେତ୍ରର ସମସ୍ତ ଜନସାଧାରଣମାନଙ୍କୁ ଧନ୍ୟବାଦ ଜଣାଇବାକେ ପଡ଼ବା କି ତାଙ୍କର ଏତେ ଭରସା ଅଛି ମୋଦିଜୀଙ୍କର ଉପରେ, ମୋର ଉପରେ, ପାର୍ଟି ଉପରେ କି ସେମାନେ ଏତେ ବିପୁଳ ପରିମାଣରେ ଭୋଟ ଦେଲେ, ମୋତେ ଜିତାଇଲେ।
ମ୍ୟାଡ଼ାମ,
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶାରେ ପ୍ରଥମ ବିଜେପି କରିବାକୁ ଯାଉଛି ସରକାର, କ'ଣ କହିବେ ଆ ଉପରେ?
ଏଇଟା ଆମର ପାଇଁ ବହୁତ ପ୍ରାଉଡ ମୋମେଣ୍ଟ କି ଆମେ ତ ପାର୍ଟି ଜଏନ୍ କରିଥିଲୁ 1989ରେ, ଆଉ ଏଇଟା ବହୁତ ଲମ୍ବା ଜର୍ଣ୍ଣି ହେଇଛି। ଆଜି 35 ବରଷ ପରେ ଆମେ ଆମର ଷ୍ଟ୍ରେନ୍ଥରେ ରାଜ୍ୟରେ ସରକାର ସ୍ଥାପିତ କରବାର ପାଇଁ ଯାଉଛୁ। ତ ଆମର ପାଇଁ ତ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ କି 35 ବରଷ ପରେ ଆମେ ଏଇ ଦିନ ଦେଖୁଛୁ। ବହୁତ ରିୱାର୍ଡିଂ ମୋମେଣ୍ଟ ଥିଲା କି ଆମେ ମୁଖ୍ୟମନ୍ତ୍ରୀକୁ ହରାଇଲୁ। ବଲାଙ୍ଗୀର ଜିଲ୍ଲାରେ କାଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଏତେ ଭରସା ରଖିଛନ୍ ଆମର ଉପରେ କି ମୁଖ୍ୟମନ୍ତ୍ରୀ ତକ ହାରିଗଲେ ଇନେ ଆସିକରି। ଏଇଟା ଗୋଟେ ଐତିହାସିକ ମୋମେଣ୍ଟ। ଆଉ ବେଶୀ ଆମକୁ ପ୍ରମାଣ ଦରକାର ନାହିଁ କି ଲୋକମାନଙ୍କର କେତେ ଭରସା ଅଛି ବିଜେପି ଉପରେ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଓ ଆମର ଉପରେ ବି। ଆପଣମାନେ ଦେଖୁନ୍, ଯେନ୍ ପ୍ରକାର ଅନ୍ୟ ବିଜେପି ରୁଲ୍ ଷ୍ଟେଟ୍ରେ ବିକାଶ ହେଇଛି, ସେହି ପ୍ରକାରରେ ଆମେ ଓଡ଼ିଶାରେ ବି ବିକାଶ କର୍ମୁ। ଆଉ ଖାସ କରି ପଶ୍ଚିମ ଓଡ଼ିଶାକୁ ଡେଭଲପ୍ କରବାର ପାଇଁ ଆମେ ପୁରା ହାର୍ଟିଲି ଲାଗମୁ। ଇନୋର ଦାଦନ ସମସ୍ୟାକୁ ଆଡ୍ରେସ୍ କରବାର ପାଇଁ ଆପଣମାନେ ଶୁଣିଥିବେ, ଇଲେକ୍ସନ ସମୟରେ ଗୃହମନ୍ତ୍ରୀ ଆସିଥିଲେ ସୋନପୁର, ଆଉ ସେ ଟାଇମ୍ରେ ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ଯେହେତୁ ଆମର କୃଷି ପ୍ରଧାନ ଜିଲ୍ଲା ଦୁଇଟା, ସୋନପୁର ଏବଂ ବଲାଙ୍ଗୀର, ତ ଆମକୁ processing plants and agro based industry ଦରକାର। ଆଉ ଷ୍ଟେଜ୍ ଉପରେ ସେ ସେଟାକୁ ସ୍ୱୀକାର କରିଥିଲେ। ଗୋଟେ ଆଗ୍ରିକଲଚର ୟୁନିଭର୍ସିଟି ପାଇଁ ମୁଇଁ ଡିମାଣ୍ଡ କରିଥିଲି ଫିଶ୍ ବଲାଙ୍ଗୀର ପାଇଁ, ଗୋଟେ ଟେକ୍ସଟାଇଲ ମିଲ୍, ଯେହେତୁ ଆମର କପା ଚାଷ ଇନେ ବହୁତ ଭଲ କ୍ୱାଲିଟିର ହେଉଛି, ଆଉ ସୋନପୁରରେ ଫିସରୀ କଲେଜ। ତ ଆମକୁ ମେନ୍ ଜିନିଷ ଅଛି ଦାଦନ ସମସ୍ୟାକୁ ଠିକ୍ କରବାର ପାଇଁ ଫୋକସ୍ କରବାକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ପାଣିର ସମସ୍ୟା ଯେନ୍ଟା ଆମର ଏରିଆରେ ରହିଛି, ସେଟାକୁ ବି ଆଡ୍ରେସ୍ କରବାକେ ପଡ଼ବା। ଏଜୁକେସନ୍ ସବୁବେଳେ ମୋର ପାଇଁ ଗୋଟେ ଥ୍ରଷ୍ଟ ଏରିଆ। ଲାଷ୍ଟ ଟାଇମ୍ ଯେନ୍ଟା ଦୁଇଟା କେନ୍ଦ୍ର ବିଦ୍ୟାଳୟ ରହିଯାଇଥିଲା, ଟିଟଲାଗଡ଼, ପାଟନାଗଡ଼, ସେଟାକେ କମ୍ପ୍ଲିଟ୍ ଇନେ ସ୍ଥାପିତ କରବାର ପାଇଁ ମୁଇଁ ଚେଷ୍ଟା କରମି। ଆଉ ସୈନିକ ସ୍କୁଲ ଦୁଇଟା, ଗୋଟେ ସୋନପୁର ଜିଲ୍ଲାରେ ବିଏମପୁରରେ ଆଉ ଗୋଟେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆମେ ସ୍ଥାପିତ କର। ହଁ, ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼। ଏବେ ଆମର ସରକାର ଅଛି, ଆମର ସମ୍ବିଧାନ ଅନୁସାର ରାଜ୍ୟ ସରକାରକୁ ପ୍ରୋଜେକ୍ଟ ପଠାଇବାକେ ପଡ଼୍ସି। ଆଉ ଏବେ ଆମର ସରକାର ଯେବେ ହେବା ତ ଇ ପ୍ରୋଜେକ୍ଟକୁ ପଠାଇବାର ପାଇଁ ମୋତେ ବି ସୁବିଧା ହେବା। ତ ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼ ରେଲୱେ ଲାଇନ୍କୁ ଏଷ୍ଟାବ୍ଲିଶ କରବାର ପାଇଁ ମୋର ପୁରା ଚେଷ୍ଟା ରହିବା। ଆଉ ସମ୍ବଲପୁର ଭାୟା ସୋନପୁର, ଯେନ୍ଟା ଗୋପାଳପୁର ତକ୍ ଇ କୋଲ୍ ଫାଷ୍ଟ ଫ୍ରେଟ୍ କରିଡର, ମୁଇଁ ଯେବେ 10 ବରଷ MP ନାଇଁ ଥିଲି, ସେ ଟାଇମ୍ରେ ରିଆଲାଇନ୍ କରି କରି ସମ୍ବଲପୁର ଟୁ ରେଢ଼ାଖୋଲ ଟୁ ବୌଦ୍ଧ କରିଥିଲେ ସେମାନେ। ଆମକୁ ସୋନପୁର ଏରିଆରେ ବି ଗୋଟେ 80 କିଲୋମିଟର୍ସ କି 60 କିଲୋମିଟର୍ସର ଷ୍ଟ୍ରେଚ୍ ରେ ଆମକୁ ରେଲୱେ ଲାଇନ୍ ସ୍ଥାପିତ କରବାର ଅଛି। ତ ଏସବୁ ଆମର ପ୍ଲାନ୍ ଅଛି, କେନ୍ତା କରି ବଲାଙ୍ଗୀର ପାର୍ଲାମେଣ୍ଟ ଏରିଆକୁ ଆମେ ଡେଭଲପ୍ କରିପାରମୁ। ଆଉ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ, ଇନଭ୍ୟାଲୁଏବଲ୍ ଆଡଭାଇସ୍ ସବୁବେଳେ ମୁଇଁ welcome କରେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।